ଅମ୍ବାଦଳା ମେଡିକାଲ ଛକଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ପବିତ୍ର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ପୁରୋହିତ ଅକ୍ଷୟ କୁମାର ରଥ, ବିଜୟ କୁମାର ମିଶ୍ର, ବିପିନ ବିହାରୀ କର, ଯୋଗେଶ୍ୱର ଷଡ଼ଙ୍ଗୀ ଅନୁଷ୍ଠିତ ପୂଜାରେ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ବାଘଟଙ୍ଗରୀ ନାଳରୁ ଗଙ୍ଗା ଆବାହନ କରାଯିବା ସହ ଏକ ବିଶାଳ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କଳସଧାରୀ ମହିଳା ଏଥିରେ ଅଂଶଗ୍ରହଣ କରିଥିବା ବେଳେ ମହିଳା କୀର୍ତ୍ତନ ମଣ୍ଡଳୀ ଘଣ୍ଟ ବାଜା ସହ ବେଣ୍ଟ ବାଜା ଶୋଭାଯାତ୍ରାରେ ମହିଳାମାନେ ପବିତ୍ର ଜଳକୁ କଳସୀରେ ଧାରଣ କରି ମାଙ୍କ ନିକଟରେ ସମର୍ପଣ କରିଥିଲେ। ଫଳରେ ଅମ୍ବାଦଳା ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିବା ସହିତ ପୂଜା କମିଟିର ସଭାପତି ରମେଶ ସାମନ୍ତଙ୍କ ତତ୍ତ୍ୱାବଧାନରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ପୂଜାର କର୍ତ୍ତା ଭାବେ ଜଗନ୍ନାଥ ଦଣ୍ଡସେନା ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଏହି ପୂଜା 9 ଦିନ ଧରି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ମୀନାବଜାର ଚାଲିବାର ଆୟୋଜନ କରାଯାଇଛି।
ଆଜି ଅମ୍ବାଦଳାରେ ଯେଉଁ ଗଜଲକ୍ଷ୍ମୀ ମାଙ୍କର ଯେଉଁ ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା କେଉଁ ଧରଣରେ କରାଯାଇଛି ଏବଂ କେଉଁ ଭଳି କାର୍ଯ୍ୟକ୍ରମ ହେଉଛି, ତାର ଉପରେ କିଛି ଟିପ୍ପଣୀ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସର୍ବପ୍ରଥମେ ମା ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ଅମ୍ବାଦଲା ସହିତ ସମସ୍ତ ଓଡ଼ିଶାର ଜଗତବାସୀଙ୍କର ସେ ମଙ୍ଗଳ କରିଥାନ୍ତୁ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଏହି ପବିତ୍ର କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କର ଆବାହନ କରିବାର ଏକ ଐତିହାସିକ ପରମ୍ପରା ରହିଛି, ପୌରାଣିକ ପରମ୍ପରା ରହିଛି। ବିଶେଷ କରି ମେଡ଼ିକାଲ ଛକ ଅମ୍ବାଦଲା, ଯାହାକି ଦୀର୍ଘ 16-17 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି ଏବଂ ଏହି ବର୍ଷ ମଧ୍ୟ ଆମର ମା ଗଜଲକ୍ଷ୍ମୀଙ୍କର ଆବାହନ ସରିଯାଇଛି ଏବଂ କିଛି ସମୟ ଭିତରେ ଆମ ଯେଉଁ ମାଆଙ୍କର କଳସ ନେଇକରି ଆମର ପ୍ରାୟ ହଜାର ହଜାର ମହିଳାମାନେ ଆଉ ଆମର ପୀଠ ପ୍ରବେଶ କରିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କାରଣ ମା ଗଜଲକ୍ଷ୍ମୀଙ୍କର ଏଇ ଯେଉଁ ଆବାହନୀ ଏବଂ ପୂଜା, ଏଇଟା ବିଶେଷ କରି ଅମ୍ବାଦଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଅତି ସୁନ୍ଦର ଚମତ୍କାର ପୂଜା ହୁଏ। ଏଇ ବର୍ଷ ମଧ୍ୟ ନୀତିକାନ୍ତି, ଯେହେତୁ ଆମର ଏଇ ବର୍ଷ ଗ୍ରହଣ ରହିଛି, ତେଣୁ ଗ୍ରହଣ ପୂର୍ବରୁ ସମସ୍ତ ନୀତିକାନ୍ତି ସରିବାର ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ଏଇ ବର୍ଷ ଟିକେ ଶୀଘ୍ର ମାଆଙ୍କର ଗଙ୍ଗା ଆବାହନୀ କାର୍ଯ୍ୟକ୍ରମ କରିଛୁ ଏବଂ ଗଙ୍ଗା ଆବାହନୀ ସରିଯାଇଛି ଏବଂ ମା ମାନେ ଆମର କଳସ ନେଇକି ଆସୁଛନ୍ତି। ଆଉ କିଛି ସମୟ ପରେ ମାଆଙ୍କର କଳସ ପହଞ୍ଚିବା ପରେ ଆଜିର ପ୍ରଥମ ପୂଜାଟା ଆମର ନିଶ୍ଚିତ ଭାବରେ ସରିଯିବ, କାରଣ ଯାହା ବି ହଉ ଆମକୁ ଅତି ଶୀଘ୍ର ସାରିବାକୁ ପଡ଼ିବ। ତ ଆପଣ ଯେଉଁ ପଚାରିଲେ, ନିଶ୍ଚିତ ଭାବରେ ଗଜଲକ୍ଷ୍ମୀ ପୂଜା ଆମର ଓଡ଼ିଶା ତଥା ଭାରତର ଏକ ଶ୍ରେଷ୍ଠ ପରମ୍ପରା ଏବଂ ଆଶା ରଖିବି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ସାର୍, ଆଜି ଅମ୍ବାଦଳା ଠାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା କେଉଁ ଧରଣରେ ହେଉଛି, ତାର ଉପରେ କିଛି ଟିପ୍ପଣୀ ଦିଅନ୍ତୁ।
ଆମର ଅମ୍ବାଦଳାରେ ଏ ଯେଉଁ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଏହା 11 ଦିନ ଧରି ଅନୁଷ୍ଠିତ ହେଉଛି। ସବୁ ଶ୍ରଦ୍ଧାଳୁମାନେ ମା ଗଜଲକ୍ଷ୍ମୀଙ୍କି ଭକ୍ତିର ସହକାର ସକାଳୁ ଉଠି ନିତ୍ୟକର୍ମ ସାରି ଗଙ୍ଗାଧିବାସ, କଳଥା ଆମର ଲକ୍ଷ୍ମୀଙ୍କର ଅଧିବାସ ଏବଂ ବରୁଣ ପୂଜା ଇତ୍ୟାଦି କରିକରି ମାଆଙ୍କୁ ଗଙ୍ଗା ନଦୀ ତଟରୁ ଆବାହନ କରି ମଣ୍ଡପକୁ ଆଣୁଛନ୍ତି ଏବଂ ସମସ୍ତେ ଭକ୍ତି ଏବଂ ନିଷ୍ଠାର ସହିତ ଏହି କର୍ମ କରୁଛନ୍ତି। ଏହି ପୂଜା ଆମର ଏହି ଗ୍ରାମରେ ଆଜକୁ କିଛି ନହେଲେ ମଧ୍ୟ 15-16 ବର୍ଷ ହେଲା, 17 ବର୍ଷ ହେଲା ଏହି ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଏହି ପୂଜାରେ ମୁଁ ମୋର ବିଶେଷ କରିକିରି ଆମର ପୂର୍ବ ସ୍ୱର୍ଗତ ଶ୍ରୀ ସୋମନାଥ ରଥ ଏହି ପୂଜାକୁ ସିଏ ଆରମ୍ଭ କରିଥିଲେ ଆଉ ତାଙ୍କ ସହିତ ମୁଁ ସହକର୍ମୀ ଭାବରେ ମଧ୍ୟ ଏହି ପୂଜା କରି ଆସୁଅଛି। ଆଜିକି 15 ବର୍ଷ ହେଲା, ମୁଁ 17 ବର୍ଷ ହେଲା କରିନି, କାହିଁକି ମୁଁ ମିଛ କହିବି? 15 ବର୍ଷ ହେଲା କରି ଆସୁଅଛି। ମାଆଙ୍କର ଯେହେତୁ ମା ହେଉଛନ୍ତି ବୈଭବର ଦେବୀ, ସେ ଆଜି ଧରାପୃଷ୍ଠକୁ ସେ ଓହ୍ଲାଇ ଆସିଛନ୍ତି ଏବଂ ସିଏ ସମସ୍ତଙ୍କର ମଙ୍ଗଳ କାମନା କରିବେ। ସମସ୍ତଙ୍କୁ ଧନ, ଜନ, ଗୋପ, ଲକ୍ଷ୍ମୀ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବେ। ଆଉ କ'ଣ ପଚାରିବେ ସାର୍?
ସେଟା ତ ମୁଁ କହିଲି।
କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରଖ୍ୟେ ଚତୁର୍ଭିର୍ଗଜୈ ହସ୍ତକ୍ଷିପ୍ତ ହିରଣ୍ମୟୈ ମୃତଘଟୈ ରାଶିଶ୍ଚମାନାं ଶ୍ରିୟାଂ ବିଭ୍ରାଣାं ବରମବ୍ଜ ଯୁଗ୍ମମଭୟं ହସ୍ତେ କିରୀଟୋଜ୍ୱଳାଂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତಂ ବନ୍ଦେ ରବୀନ୍ଦ୍ରଂ ସ୍ଥିତଂ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଶ୍ରୀ ଗଜଲକ୍ଷ୍ମୀ ଦିବ୍ୟୈ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତେ ଯେମିତି ସୁଖରେ ରହିବେ, ମା ସେଥିପ୍ରତି ନିଶ୍ଚିତ ସନ୍ତୁଷ୍ଟ ହୋଇ ସମସ୍ତଙ୍କୁ ଅଭୟବର ପ୍ରଦାନ କରିବେ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆପଣଙ୍କର ଏ ଅମ୍ବାଦଳା ମେଡ଼ିକାଲ ଛକ ପାଖରେ ଯେଉଁ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ ହେଉଛି, ଏହା କେଉଁ ଧରଣରେ ହେଉଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଏହା ଉପରେ କିଛି କୁହନ୍ତୁ।
ଆଜିକୁ ଦୀର୍ଘ 17 ବର୍ଷ ହେଲାଣି ପୂଜା ଜାରି ରହିଛି। ଆଜି କଳସୀ ଯାତ୍ରା ଆରମ୍ଭ ହୋଇଥିଲା, 2021 କଳସୀ।
ପୂଜା ଜୋରସୋରରେ ହେବ। ଆଜି ଦୀର୍ଘ 11 ଦିନ ଧରି ପୂଜା ଆରମ୍ଭ ହେବ। ବୁଗି ବୁଗି କଲଚରାଲ ପ୍ରୋଗ୍ରାମ ଅଛି। ଆ ସହିତ ବିଗ୍ ବଜାର ୱିଥ୍ ମୀନା ବଜାର, ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡ଼ି ବି ଆୟୋଜନ କରାଯାଇଛି। ଆଉ ଅନ୍ନ ଭୋଗ ବି ଆୟୋଜନ କରା। ସବୁ କଣ୍ଟିନ୍ୟୁ ଆମର ଯେଉଁ ପୂଜା ଯେଉଁ ସେଇଟା ଜାରି ରଖିଛୁ ଆଉ ଚେଷ୍ଟା କରୁଛୁ ଆଗକୁ ଆଠୁ ବି ନେକ୍ସଟ ଇୟର୍ ଆହୁରି ଭଲ ଭାବେ କରିବୁ।
ରାୟଗଡ଼ାରୁ ଅମ୍ବାଦଳା ରିପୋର୍ଟର ରଜତ ତ୍ରିପାଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।